କୁନି ପିଲାଙ୍କୁ ନେଇ ରାଜନୀତି। କୁନି କୁନି ପିଲାଙ୍କୁ ଆମ ମହାପୁରୁଷ, ଆମ ଗୌରବମୟ ଇତିହାସକୁ ଅବଗତ କରାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକଠାରୁ ଆରମ୍ଭ କରି ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସେମାନଙ୍କର ପ୍ରତିମୂର୍ତ୍ତି ହେଉ କି କାନ୍ଥଗୁଡ଼ିକରେ ମଧ୍ୟ ଚିତ୍ର ଅଙ୍କାଯାଇଛି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏପରିକି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଚିତ୍ର ଅଙ୍କନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଆମ ଛାତ୍ରଛାତ୍ରୀ ଆମ ଇତିହାସ ଜାଣିବା ସହ ସେମାନଙ୍କର ଯେପରି ସାଧାରଣ ଜ୍ଞାନର ବିକାଶ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଶାସକ ଦଳର ଜଣେ ବିଧାୟକ କୋମଳମତୀ ଶିଶୁଙ୍କର ସାଧାରଣ ଜ୍ଞାନ ବଢ଼ାଇବା ପରିବର୍ତ୍ତେ ସେମାନଙ୍କୁ ରାଜନୀତିର ଜ୍ଞାନ ଶିଖାଉଥିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁନି କୁନି ପିଲାମାନେ ଜାତିର ପିତା କି ରାଣୀ ଲକ୍ଷ୍ମୀବାଇ କି ସୁଭାଷ ବୋଷଙ୍କୁ ଜିନ୍ଦାବାଦ ନ କହି ବିଜେଡି ଦଳର ଜଣେ ହେଭି ୱେଟ୍ ନେତା ବବି ଦାସଙ୍କର ଜିନ୍ଦାବାଦର ନାରା ଦେଉଛନ୍ତି। ଏମିତି କରିବା ଦ୍ୱାରା ବିଧାୟକ ପତିଆରା ନିଜ ଦଳ ଭିତରେ ବଢ଼ିପାରେ। ହେଇପାରେ ବବି ଦାସ ସେ ବିଧାୟକଙ୍କ ଉପରେ କୃପାଦୃଷ୍ଟି ପକାଇ ପାରନ୍ତି, ବିଧାୟକ ଜଣକ ମନ୍ତ୍ରୀ ପଦ ପାଇପାରନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମ ଗୌରବମୟ ଇତିହାସ ପୃଷ୍ଠାରେ ଉଲ୍ଲେଖ ଥିବା ମହାପୁରୁଷଙ୍କୁ ଆଗାମୀ ପିଢ଼ି ଆଉ ଚିହ୍ନି ପାରିବେ ତ? ବବି ଦାସ ଜିନ୍ଦାବାଦ ଏ ଭିଡିଓଟିକୁ ନେଇ ଜିଲ୍ଲାର ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଲା। ଆଉ ଏଠି ଯେଉଁ ବିଧାୟକ ଜଣକ ଅଛନ୍ତି, ସେ ବହୁବାର ମନ୍ତ୍ରୀ ପଦ ପାଉ ପାଉ ପଦବୀରୁ ବଞ୍ଚିତ ହେଉଛନ୍ତି। ଆଉ ଏ ଭିଡିଓରେ ପରେ ସେ ବୋଧେ ମନ୍ତ୍ରୀ ପଦ ପାଇବା ନେଇ ଆଶା ରଖିଛନ୍ତି। ସେ ବିଧାୟକ ଜଣକ ହେଉଛନ୍ତି ଡାବଗାଁ ବିଧାୟକ ମନୋହର ରନ୍ଧାରୀ। ଭାରତର ସମ୍ବିଧାନରେ ମଧ୍ୟ ଉଲ୍ଲେଖ ରହିଛି ଯେ ରାଜନୀତିରେ କି ନିର୍ବାଚନରେ ଭାଗ ନେବାକୁ ହେଲେ ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଠି କିନ୍ତୁ 10 ବର୍ଷରୁ ବି କମ୍ ବୟସର ପିଲାଙ୍କ ପାଟିରେ ଶୁଭୁଛି ବିଜେଡିର ଟାଣୁଆ ନେତା ବବି ଦାସଙ୍କର ନାମ। କୁନି କୁନି ପିଲାଙ୍କୁ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ ଶିଖାଇବା ପରିବର୍ତ୍ତେ ଏବେଠୁ ଶିଖାଯାଉଛି ରାଜନୀତି। ବିଧାୟକ ରନ୍ଧାରୀ କହିପାରନ୍ତି ଯେ ସେ କାହାକୁ ଶିଖାଇ ନାହାନ୍ତି, କିନ୍ତୁ ଦୁର୍ଭାଗ୍ୟ, ପିଲାମାନେ କହିଲା ବେଳେ ସେ ଅଟକାଇବା ପରିବର୍ତ୍ତେ ବହୁତ ଉତ୍ସାହିତ ହେଉଥିବା ଭିଡିଓରେ ସ୍ପଷ୍ଟ ପାରି ହେଉଛି। ଆପଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ମଧ୍ୟ ହେଇଯାଆନ୍ତୁ, କିନ୍ତୁ ନିରୀହ ପିଲାଙ୍କୁ ଏବେଠାରୁ ଏହି କଳୁଷିତ ରାଜନୀତିର ଚକ୍ରବ୍ୟୁହ ଭିତରକୁ ଠେଲନ୍ତୁ ନାହିଁ ବୋଲି ଜିଲ୍ଲାର ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।